ଯିଏ ଯେଉଁ ପରକାରେ ଭାବେ ଜଗନ୍ନାଥ, ପୂରଣ ଦିଗରେ ତୁମେ ଏକା ହିଁ ସାମର୍ଥ୍ୟ। ସେଇଟା ଆକ୍ଚୁଆଲି ସେଟା ଗୋଟେ ଦିବ୍ୟ ଭାବନା, ସେଇଟା ଆପଣ ଏକ୍ସପ୍ଲେନ୍ କରିବା ତ କଷ୍ଟ, କିନ୍ତୁ କଥା ହେଉଛି ଗୋଟେ ଯଦି ମୁଁ ଏତିକି ଜାଣିଛି, ଆପଣ ଯଦି ତାଙ୍କୁ ଇଚ୍ଛା କରୁଛନ୍ତି ଦର୍ଶନ କରିବା ପାଇଁ କି ଯାହା ବି ଆପଣଙ୍କର ଭାବନା ଅଛି, ଆପଣଙ୍କ ଭାବ ଅନୁସାରେ ଆପଣ ଯିବେ। ଆଉ ସିଏ ଭାବର ଲୋକ, ଭାବରେ ବନ୍ଧା ସିଏ। ତ ସେଥିପାଇଁ ଆପଣ ଯେତେବେଳେ ଭାବରେ ଥିବେ, ଆପଣଙ୍କୁ କିଛି ଦେଖାଯିବନି, ନା ଭିଡ଼ ଦେଖାଯିବ, ନା ଦେଖାଯିବ ଟଙ୍କା, ନା ଦେଖାଯିବ ପୋଷାକ, ନା ପାଦରେ କିଛି ଚପଲ ଅଛି ନ ଅଛି, ଏସବୁ କିଛି ଆପଣଙ୍କ ପାଇଁ ମ୍ୟାଟର କରିବନି, ଆଉ ନାହିଁ ଏସବୁ ଆପଣଙ୍କୁ ଦେଖା ବି ଯିବ। ତ ଆପଣ ଯେଉଁ ଭାବରେ ଆସିଥିବେ, ସେ ଭାବଟା କେବଳ ପ୍ରତୀକ ଆକ୍ଚୁଆଲି। ନାଇଁ, ଜଗନ୍ନାଥଙ୍କୁ ମୁଁ 2018ରେ ଆସିଥିଲି। ସେ ସମୟରେ ବି ମୋର କିଛି ଅଲଗା ମାନେ ସ୍ମୃତି ଅଛି, ଆଉ ଜଗନ୍ନାଥଙ୍କର ମାନେ ଇଏକୁ ନେଇକିନା ମୋର ବହୁତ କିଛି ଅଲଗା ମାନେ ଏକ୍ସପିରିଏନ୍ସ ଅଛି, ଇମୋସନ୍ ଅଛି। ଆଉ ଯେଉଁଥିରେ କି ମୋତେ ମୋ ବାବା 50 ଥର ଫୋନ୍ କରି କହିଲେ କି ନା ମା, ରଥଯାତ୍ରା ଜମା ମୁଁ ଦୌଡ଼ି ମାନେ ଠାକୁରଙ୍କ ରଥ ଟାଣିବି ବୋଲି ଭାରି ଜିଦିରେ ଥାଏ। ଆଉ ମୁଁ ଥରେ ଜିଦି କଲି ମାନେ କି ମୋର ଇଚ୍ଛା କଲି ମାନେ ମୁଁ କାହା କଥା ଶୁଣେନି, ସେଇଟା ଯାହା ବି ହଉ। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ରଥ ଟାଣିବା କଥା ବାବା ଫୋନ୍ରେ କହୁଥାନ୍ତି ବ୍ୟସ୍ତ ହେଇକି ଆଜ୍ ଏ ପ୍ୟାରେଣ୍ଟସ୍, କିନ୍ତୁ ମୁଁ ତାଙ୍କୁ ହଁ ହଁ ହଉ, ସେ ଜଗନ୍ନାଥ, ମୋର ଗୋଟେ ଭାବନା ଥାଏ କି ହଁ, ଜଗନ୍ନାଥ ବୁଝିବେ ସେ କଥା, ମୋର ଇଚ୍ଛା କରିଛି, କେମିତି ଯୋଗ ଲଗେଇବେ ସିଏ ସେଇଟା ଜାଣିଥିବେ ନା, ମୁଁ ସେଥିରେ କ'ଣ କହିବି। ତ ମୁଁ ଆସିଲି ସେ ଭାବନାରେ। ଆପଣ ବିଶ୍ୱାସ କରିବେନି, ମୋ ସାଙ୍ଗକୁ ଗୋଟେ ଫୋନ୍ କରିଥିଲି କି ଭାଇ ତୁ ଯାଉଛୁ କି ୟାର? ସେ ସେଇଠୁ କହିଲା କି ନା ତୁ ଗୋଟେ ଝିଅ ପିଲାଟା, ତୁ କ'ଣ ଯିବୁ, ତୁ କେତେ ଜାଣିଛୁ କେମିତି କ'ଣ ହୁଏ ଏଇଠି, ଏକ ତ ଦୁଇରେ ତ ମାନେ ବହୁତ ପୁଅ ଲୋକ ଥିବେ ସେଠି ଆଡ଼ଭାଣ୍ଟେଜ୍ ନେବେ ଆଣ୍ଡ ଅଲ୍, ଆଉ ଦ୍ୱିତୀୟ କଥା ଏଇଟା ବି ଥାଏ ତୁ ଚାପି ଚୁପା ମରିଯିବୁ କେଉଁଠି କ'ଣ ଠେଲା ପେଲାରେ, ଝିଅ ପିଲାଟା, ଏମିତି କହିକି ମୋତେ ବହୁତ ଇଏ କଲା। କିନ୍ତୁ ମୁଁ କହିଲି ହଉ ତୁ ଶୁଣୁ, ମୁଁ ଗୋଟେ ଷ୍ଟାବର୍ନ ଟାଇପ୍ର ଥାଏ, ତ ମୁଁ କହିଲି ତୁ ଯଦି ଯିବୁ କହ, ନହେଲେ ମୁଁ ଏକୁଟିଆ ପଳେଇ ଯିବି, ମୁଁ ଏକା ଠିକ୍ ଅଛି, କିଛି ଦରକାର ନାହିଁ, ଧର୍ମ କ୍ଷେତ୍ରରେ ଆପଣଙ୍କୁ ଦରକାର ନାହିଁ ଭାଇ ବନ୍ଧୁ କୁଟୁମ୍ବ। ତ ମୁଁ ସେ ଭାବନାରେ ସେଠୁ ସେ ମୋତେ ଫୋନ୍ କରି କହିଲା ନାଇଁ ନାଇଁ ଠିକ୍ ଅଛି, ତୁ ପଳେଇ ଆସେ ଯଦି ଭାବୁଛୁ। ମୁଁ ଜଗନ୍ନାଥଙ୍କ ପାଖକୁ ଗୋଟେ ମୋ ଭାବନାରେ ନେଇକି ଗଲି। ଆପଣ ବିଶ୍ୱାସ କରିବେନି, ତା ସହିତ ଆଉ ସାଙ୍ଗ 3-4 ଜଣ ଥିଲେ, ତାର ଜୁନିୟର, ତା କ୍ଲାସମେଟ୍ କିଛି। ମାନେ ମୋତେ ସେଦିନ ଫିଲ୍ ହେଲା ଜଗନ୍ନାଥ ମୋତେ ବୋଧେ ସିକ୍ୟୁରିଟି ଗାର୍ଡ଼ ମାନେ ପଠେଇଛନ୍ତି ମୋ ପଛରେ, 4 ଜଣ ମାନେ ଆଗରେ ପଛରେ। ଇଭେନ୍ ତାଙ୍କର ଏଇଠି ସେ ବଡ଼ଦାଣ୍ଡରେ ତାଙ୍କର ଇଏ ଅଛି, କ୍ଲଥ୍ ଷ୍ଟୋର୍ ଅଛି, ସାଗର କ୍ଲଥ୍। ତ ସେ ମୋର ସାଙ୍ଗ ହେବ, ଭଲ ସାଙ୍ଗଟେ। ତ ସେମାନେ ସବୁ ମିଶିକିନା ମୋତେ ଏତେ ଜଗନ୍ନାଥଙ୍କ କୃପାରୁ ମାନେ ମୋତେ ଚାରିଆଡ଼େ ମାନେ ସିକ୍ୟୁରିଟି ଥାଇକିନା ଯେମିତି କର୍ଡ଼ନ ଦେଇକିନା ନିଅନ୍ତି, ସେଇ ଟାଇପ୍ର ଗୋଟେ ଭାବନା ଥିଲା, ଇମୋସନ୍ ଥିଲା। ଆଉ ମୁଁ ସେ ଇମୋସନ୍ଟାକୁ ମାନେ ଏକ୍ସପ୍ରେସ୍ କରିବା ବହୁତ କଷ୍ଟ। ମୋତେ ଫିଲ୍ ହେଉଥିଲା, ଦେଖନ୍ତୁ ମୁଁ ଇଚ୍ଛା କଲି, ସେ ଇଚ୍ଛାମୟ କେମିତି ପୂରଣ କରନ୍ତି। ସେଥିପାଇଁ ମୁଁ ଲାଷ୍ଟ ଇଏରେ କହୁଥିଲି, ଯିଏ ଯେଉଁ ପରକାରେ ଭାବେ ଜଗନ୍ନାଥ, ପୂରଣ ଦିଗରେ ତୁମେ ଏକା ହିଁ ସାମର୍ଥ୍ୟ। ଜୟ ଜଗନ୍ନାଥ।